ବିଶ୍ୱରେ ୧୫ ଅକ୍ଟୋବରକୁ ଗ୍ଲୋବାଲ ହ୍ୟାଣ୍ଡ୍ ୱାଶିଂ ଡେ ଭାବେ ପାଳନ କରାଯାଉଛି। ଗ୍ଲୋବାଲ ହ୍ୟାଣ୍ଡ୍ ୱାଶିଂ ଡେ ଏକ ଅଭିଯାନ, ଯାହାଦ୍ୱାରା ବିଶ୍ୱର ସମସ୍ତ ଲୋକଙ୍କୁ ସଂକ୍ରମଣ ସମ୍ବନ୍ଧରେ ସଚେତନ କରାଯାଇଥାଏ। ହସ୍ତ ପରିଷ୍କାର ପାଇଁ ସାବୁନରେ ସମସ୍ତଙ୍କୁ ହାତ ଧୋଇବା ଉପରେ ପ୍ରୋତ୍ସାହିତ କରାଯାଇଥାଏ। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ଏ ସମ୍ବନ୍ଧରେ କିପରି ଲୋକଙ୍କ ମଧ୍ୟରେ ସଚେତନତା ଆଣିହେବ, ତା ସହିତ ବିଶ୍ୱରେ ରୋଗର କାରଣକୁ ମୂଳରୁ ଦୂର କରିବା ପାଇଁ ସାବୁନରେ ହାତ ଧୋଇବା କେତେ ଜରୁରୀ ତାହା ପ୍ରବର୍ତ୍ତାଇବା। ୧୫ ଅକ୍ଟୋବର ୨୦୦୮ରେ ୟୁନାଇଟେଡ୍ ଜେନେରାଲ ଆସେମ୍ବଲିରେ ଏହି ଦିନକୁ ଗ୍ଲୋବାଲ ହ୍ୟାଣ୍ଡ୍ ୱାଶିଂ ଡେ ଭାବେ ପାଳନ କରିବା ପାଇଁ ସ୍ଥିର କରାଯାଇଥିଲା। ଏହି ଦିନ ବିଶ୍ୱରେ ପ୍ରାୟ ସମସ୍ତେ ସ୍କୁଲରେ ପିଲାଙ୍କୁ ସାବୁନରେ ହାତ ଧୋଇବା ଉପରେ ସଚେତନ କରାଇବା ଉପରେ ଶିକ୍ଷାତ୍ମକ କାର୍ଯ୍ୟକ୍ରମମାନ ରଖାଯାଇଥାଏ। ସୁସ୍ଥ ସମାଜ ଗଠନରେ ସୁସ୍ଥ ଶରୀର ଆବଶ୍ୟକତା ଉପରେ ଆଜି ପାଳନ କରାଯାଉଛି ଏହି ଗ୍ଲୋବାଲ ହ୍ୟାଣ୍ଡ୍ ୱାଶିଂ ଡେ ଦିବସ।